ଭଳି ମହିଳାଙ୍କୁ ପ୍ରାଧାନ୍ୟ ରାଜ୍ୟ ସରକାର ଦେଇ ଆସିଛନ୍ତି। ତେଣୁ ସେଇ ଆଧାରରେ ଲତିକା ପ୍ରଧାନ, ଦୀପାଳି ଦାସ ଭଲ ମାର୍ଜିନରେ ମଧ୍ୟ ଯେହେତୁ ଜିତିଛନ୍ତି ନିକଟରେ, ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ମାନେ ବଡ଼ ବିଜୟ ଲାଭ କରିଛି, ତେଣୁ ସ୍ୱାଭାବିକ ଭାବରେ ଦୀପାଳିଙ୍କୁ ଗୋଟେ ଆୱାର୍ଡ ଦେବା ପାଇଁ ନବୀନ ସ୍ଥିର କରିପାରନ୍ତି କି? ତାରି ଭିତରେ ସୁଧୀର ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ଢେଙ୍କାନାଳ ଜିଲ୍ଲାରୁ ସୁଧୀର ସାମଲଙ୍କ ସମ୍ଭାବନା ଅଧିକ ରହିଛି। ଶାରଦା ନାୟକଙ୍କ କଥା ଆମେ ଦେଖିଛେ, ଯେଉଁଭଳି ଭାବରେ ତାଙ୍କର ଗୁରୁଦାୟିତ୍ୱ ରହିଥିଲା, କିଭଳି ଯେଉଁ ଝାରସୁଗୁଡ଼ା ନିର୍ବାଚନ ସମୟରେ ସେଇ ଦାୟିତ୍ୱଟିକୁ ସେ ସୁନ୍ଦର ରୂପେ ନିର୍ବାହ କରିଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ନିଶ୍ଚୟ ରହିଛି। ପ୍ରୀତିକାନ୍ତ, ତାରି ଭିତରେ ଯେଉଁ ଯୁବ ଚେହେରାଙ୍କ କଥା କୁହାଯାଉଛି, ଆପଣଙ୍କ ରୁଦ୍ର ମହାରଥୀଙ୍କ ନାଁ ମଧ୍ୟ ଯଦି ଦେଖିବା ଚର୍ଚ୍ଚା ଭିତରକୁ ଆସୁଛି, ଲତିକା ପ୍ରଧାନଙ୍କ କଥା ଚର୍ଚ୍ଚା ଭିତରକୁ ଆସୁଛି, ନୂଆ ବିଧାୟିକା ଦୀପାଳି ଦାସଙ୍କ କଥା ଚର୍ଚ୍ଚା ଭିତରକୁ ଆସୁଛି। ସେଠି ଯେଉଁ ମାନେ ଆମେ ଯଦି ବାଚସ୍ପତିଙ୍କ ଦାୟିତ୍ୱଟି କାହାକୁ ଦିଆଯିବ, ଅର୍ଥାତ୍ କେଉଁ ମନ୍ତ୍ରାଳୟ କାଳେ ଖାଲି ହୋଇପାରେ କି, ସେଇ ଆଧାରରେ ଆଉ ଗୋଟିଏ ମନ୍ତ୍ରୀପଦ, ଯେହେତୁ ତିନି ମନ୍ତ୍ରୀ, ଦୁଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ତିନି ମନ୍ତ୍ରୀ ଏଥର ମାନେ ସୋମବାର ଦିନ ଶପଥ ନେବେ ବୋଲି କୁହାଯାଉଛି, ସେଇ ମାନେ ତୃତୀୟ ବ୍ୟକ୍ତି କିଏ ହେଇପାରନ୍ତି?
ଦେଖନ୍ତୁ, ମହିଳାଙ୍କର ବିକାଶ, ସାମାଜିକ କ୍ଷେତ୍ର କଥା କୁହନ୍ତୁ, ରାଜନୀତି କ୍ଷେତ୍ର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି। ଆପଣ ଦେଖିପାରିବେ, ଯେତେବେଳେ ମହିଳା ହିଂସା କଥା ଉଠୁଛି ବା ଯେକୌଣସି ପ୍ରସଙ୍ଗ ଉଠୁଛି, ସବୁବେଳେ ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱ ଦଉଛନ୍ତି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ ଯୋଉ ମନ୍ତ୍ରିମଣ୍ଡଳ ବା ନୂଆ ମନ୍ତ୍ରୀ ଶପଥ ନେବେ ଆଉ ବାଚସ୍ପତି କିଏ ହେବେ, ଯଦି ଆପଣ ଦେଖିବେ, ଏଥିରେ ମହିଳାଙ୍କୁ ପ୍ରାଧାନ୍ୟ ମିଳିବ, ସେଥିରେ ଆଦୌ ମାନେ ସନ୍ଦେହ ନାହିଁ। କିନ୍ତୁ କଥା ଉଠୁଛି ସେମାନେ କିଏ? ଯଦି ଆପଣ ବାଚସ୍ପତିଙ୍କ ପାର୍ଟଟା, ବାଚସ୍ପତିଙ୍କ ଦିଗଟାକୁ ଆମେ ଆଲୋଚନା କରିବା, ତାହେଲେ ମତେ ଯୋଉ ରହିଛି, ଯୋଉ ବର୍ତ୍ତମାନ ପାୱାର କରିଡରରେ ଯୋଉ ଚର୍ଚ୍ଚା ହଉଛି, ସେଥିରେ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି ପଶ୍ଚିମ ଓଡିଶା ଫୋକସ ରହିବ। ଏଇ ଯୋଉ ମନ୍ତ୍ରିମଣ୍ଡଳ ହଉଛି ପଶ୍ଚିମ ଓଡିଶା ରହିବ। ତା ସହିତ ମହିଳା ଯଦି ଆପଣ ଦେଖିବେ, ଇଏ ନିଶ୍ଚିତ ଭାବରେ ମହିଳାଙ୍କ କଥାଟା ମଧ୍ୟ ଗୁରୁତ୍ୱ ରହିବ। ତ ସେ ଦୃଷ୍ଟିରୁ ସ୍ନେହାଙ୍ଗିନୀ ଛୁରିଆଙ୍କ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତାଙ୍କୁ ବାଚସ୍ପତି କରି ଗୋଟେ ନୂଆ ବାର୍ତ୍ତା ଦେଇପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ନିଶ୍ଚିତ ଭାବରେ ଇଏ କିଏ କିଏ ହଉଛନ୍ତି, ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ଯୁବକଙ୍କୁ କୋଉମାନଙ୍କୁ ପ୍ରାଧାନ୍ୟ ମିଳିବ, କୋଉମାନଙ୍କୁ ପ୍ରବୀଣ ମାନଙ୍କୁ ପ୍ରାଧାନ୍ୟ ମିଳିବ, ଆଉ ପଲିଟିକାଲ ଇକ୍ୱେସନ। ଯୋଉ ସୁଧୀର ସାମଲଙ୍କ କଥା ଆମେ ଯୋଉ ଚର୍ଚ୍ଚା କରୁଛନ୍ତି, ତାର ମୁଖ୍ୟତଃ କାରଣ ଆପଣ ଯଦି ଦେଖିବେ, କାରଣ ଚର୍ଚ୍ଚା ହଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ଢେଙ୍କାନାଳ ଲୋକସଭା ଆସନରୁ ଲଢି ପାରନ୍ତି। ତେଣୁ ସେଠି ପଲିଟିକାଲ ଇକ୍ୱେସନକୁ ଦୃଷ୍ଟିରେ ରଖିକି କାହାକୁ ମନ୍ତ୍ରୀ କରିପାରନ୍ତି, ଯୋଉଥିପାଇଁ ସୁଧୀର ସାମଲଙ୍କ ନାଁ ଚର୍ଚ୍ଚା ହଉଛି। ଯେମିତି ଶାରଦା ନାୟକଙ୍କ କଥା, ଆମେ ପଶ୍ଚିମ ଓଡିଶାର ସଂଗଠନକୁ ସ୍ଥିତି ସୁଦୃଢ କରାଯିବ, ତ ଏସବୁକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ ହବ, ଅର୍ଥାତ୍ ନୂଆ ମନ୍ତ୍ରୀମାନେ ଶପଥ ନେବେ, ତା ଦେହରେ ପଲିଟିକାଲ ଇକ୍ୱେସନଟାକୁ ଅଧିକ ପ୍ରାଧାନ୍ୟ ମିଳେ।
ନିଶ୍ଚୟ ଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ତାକୁ ନିଶ୍ଚୟ ଗୁରୁତ୍ୱର ସହିତ ବିଜେଡି ସୁପ୍ରିମୋ ନଜରକୁ ନେବେ, ଆଉ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ତିନି ମନ୍ତ୍ରୀଙ୍କୁ ଶପଥ ଗ୍ରହଣ କଥା ଆସୁଛି, ତିନି ମନ୍ତ୍ରୀ କିଏ ହେବେ, କାହାକୁ ଗୁରୁଦାୟିତ୍ୱ ଦେବା ପାଇଁ ନବୀନ ସ୍ଥିର କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆମେ ବିଭିନ୍ନ ସ୍ପେକୁଲେସନ୍, ବିଭିନ୍ନ ପ୍ରକାର ଯେଉଁ ଚର୍ଚ୍ଚା ଆଲୋଚନା ପାୱାର କରିଡରରେ ଯେଉଁ ଜାରି ରହିଛି, ସେ ସମ୍ପର୍କିତ ଆଲୋଚନା କରୁଛେ। ଏ ସମ୍ପର୍କରେ ଆଲୋଚନା ମଧ୍ୟ ଆଗକୁ ବଢ଼ିବା। ତେଣୁ ଯେଉଁଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି ଯେ ସୋମବାର ଦିନ ତିନି ମନ୍ତ୍ରୀ ଶପଥ ନେବେ, ଏ ପ୍ରକାରର ବଡ଼ ସୂଚନା, ବଡ଼ ଖବର ଆସୁଛି। ତାରି ଭିତରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ଯେ କାହାକୁ ଗୁରୁ ଦାୟିତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ସ୍ଥିର କରୁଛନ୍ତି। ସେଠି ବାଚସ୍ପତିଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, କାରଣ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇସାରିଛନ୍ତି। ତେଣୁ ବାଚସ୍ପତି ପଦ ମଧ୍ୟ ଖାଲି ରହିଛି। ତେଣୁ କେଉଁ ଅଭିଜ୍ଞ ବ୍ୟକ୍ତିଙ୍କୁ ବାଚସ୍ପତି ଭାବରେ ଦାୟିତ୍ୱ ଦେବା ପାଇଁ ନବୀନ ସ୍ଥିର କରିବେ, ତା ଉପରେ ନଜର ରହିଛି। ତାରି ଭିତରେ ୟଙ୍ଗ ବ୍ରିଗେଡଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି କି ମନ୍ତ୍ରୀ ଭାବରେ, ଯେହେତୁ ଦୀପାଳି ଦାସଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ସେଠି ଲତିକା ପ୍ରଧାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ବିକ୍ରମ ପଣ୍ଡାଙ୍କ ନାଁ ଚର୍ଚ୍ଚା ଭିତରକୁ ଆସୁଛି, ରୁଦ୍ରପ୍ରତାପ ମହାରଥୀ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ ତା ବାଦ ବିଶେଷ କରି ଯେଉଁଭଳି ଆଲୋଚନା ବି କରାଯାଉଛି ଯେ ବାଚସ୍ପତି ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦାୟିତ୍ୱ ଦେବେ କି, ଉଷା ଦେବୀଙ୍କୁ ଦାୟିତ୍ୱ ଦେବେ କି, ବଦ୍ରିନାରାୟଣ ପାତ୍ରଙ୍କୁ ଦାୟିତ୍ୱ ଦେବେ କି, ଦେବୀ ମିଶ୍ରଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇପାରେ କି, ଏମିତି ଅନେକ ପ୍ରସଙ୍ଗ ରହିଛି। ତାପରେ ନିଶ୍ଚୟ ନଜର ରହିବ। ଆସନ୍ତାକାଲି ସୁଦ୍ଧା ବୋଧହୁଏ ପୁରା ଚିତ୍ର ସ୍ପଷ୍ଟ ହେବ, ଯେହେତୁ ଆସନ୍ତାକାଲି ରାଜ୍ୟପାଳ ମଧ୍ୟ ଫେରୁଛନ୍ତି ଏବଂ ଯାହା ସୂଚନା ବି ରହିଛି, ବଡ଼ ସୂଚନା, ସୋମବାର ସକାଳ 9:30ରେ ତିନି ନୂଆ ମନ୍ତ୍ରୀ ଶପଥ ନେବେ।